ଏବେ ଦେଖନ୍ତୁ, ଆମର ମାଛ ହେଇଯାଇଛି, ତାକୁ କାଢ଼ି ନେବା। ସବୁ ମାଛଟା ଗୋଟି ଗୋଟିକି କାଢ଼ି ନେବା। ରସୁଣ ଗୁଡ଼ା ଛଡ଼େଇ ନେଇଛି, ଅଦା, ସୋରିଷ, ଠିକ୍ ଅଛି। ସବୁ ରସୁଣ ଗୁଡ଼ା ଛଡ଼େଇ ନେଇଛି, ସୋରିଷ ଅଦା ଦେଇକି ବାଟିବା। ଦେଖନ୍ତୁ, ପିଆଜ, ଟମାଟୋ, ଏଇ ଧନିଆ ପତ୍ର କାଟି ନେଇଛି। ଆଉ ଆମ୍ବୁଲର 2 ଫାଳ ନେଇ ନେଇଛି, ତାକୁ ପାଣିରେ ଭିଜେଇ ଦେବି 2 ମିନିଟ୍ ପାଇଁ। ହେଇଗଲା। ଏବେ କିଛି ତେଲ ନେଇ ନେଉଛି। ତେଲ ଗରମ ହେଇଯାଇଛି, ଫୁଟଣ ଦେଇଦେବା। ଆମର ଏବେ ପିଆଜ ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ସୋରିଷ ବାଟା, ପାଣି ଦେବା ଟିକେ, ଲଙ୍କା ଗୁଣ୍ଡ ଟିକେ ମିଶେଇ ଦେବା। ଦେଇଛି, ଏବେ ଟମାଟୋ ବସିବ। ବିଲାତି ମେଲ୍ଟ ହେଇଯାଇଛି, ଏବେ ପାଣି ଦେଇଦେବା। ପାଣି ଫୁଟିଲା ପରେ, ଏବେ ଫୁଟିଗଲାଣି ଆମ, ଏବେ ଆମ୍ବୁଲ ପକେଇଦେବା। ଏ ଫୁଟିଗଲା, ଏବେ ମାଛ ପୁରେଇବା। ଆମର ମସଲା ଟମାଟୋ ଫୁଟିଗଲା, ଏବେ ମାଛ ଦେଇକି ଟିକେ ଘାଣ୍ଟି ନେବା, ଭଲକି ଗୁଡ଼େଇ ଦେବା ମାଛଟା। ଏବେ ଫୁଟି ଯାଇଛି, ଏବେ ଧନିଆ ପତ୍ର ପଡ଼ିବ। ଦେଖନ୍ତୁ, ଆମର ମାଛ ଆମ୍ବୁଲ ମାଛ ତରକାରୀ ହେଇଯାଇଛି।